10 ବର୍ଷ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ ମିଳିଲା ଏକରୁ ଅଧିକ ମନ୍ତ୍ରୀପଦ। ମୋଦିଙ୍କ ଟିମ୍ରେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ଲୋକସଭା ସଦସ୍ୟ ଜୁଏଲ ଓରାମ ଏବଂ ରାଜ୍ୟସଭା ସଦସ୍ୟ ଧର୍ମେନ୍ଦ୍ର ପ୍ରଧାନ। ଜୁଏଲଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ ଧର୍ମେନ୍ଦ୍ର ହୋଇଛନ୍ତି ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ।
मैं जुएल ओराम ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के मंत्री के रूप में अपना कर्तव्य का श्रद्धापूर्वक और शुद्ध अंतकरण से निर्वहन करूंगा तथा
ରାଜ୍ୟ ବିଜେପିର ହେଭିୱେଟ୍ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ବିଜେପିରେ ଜାତୀୟ ସ୍ତରରେ ବି ତାଙ୍କର ଖ୍ୟାତି ଅଛି। ଏବେ ସେ ଦଳର ରାଷ୍ଟ୍ରୀୟ ଉପସଭାପତି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ସଦସ୍ୟ ବି ଥିଲେ। ବାଜପେୟୀଙ୍କ କ୍ୟାବିନେଟରେ ମନ୍ତ୍ରୀ ବି ଥିଲେ ଜୁଏଲ। ଅନୁସୂଚିତ ଜନଜାତି ବର୍ଗଙ୍କୁ ପ୍ରତିନିଧିତ୍ୱ କରୁଥିବା ଜୁଏଲଙ୍କ ପୂର୍ବ ଅଭିଜ୍ଞତା ଏବଂ ବରିଷ୍ଠତା ଦୃଷ୍ଟିରୁ ମୋଦି ତାଙ୍କୁ ସାମିଲ କରିଛନ୍ତି ତାଙ୍କ ଟିମ୍ରେ।
କେନ୍ଦ୍ର ମନ୍ତ୍ରୀ ମାନେ ସବୁ ଷ୍ଟେଟ୍ ସମାନ, ସବୁ ଷ୍ଟେଟ୍ର ପାଇଁ କାମ କରାଯିବ ୟୁନିୟନ ଗଭର୍ଣ୍ଣମେଣ୍ଟ ଆକାରରେ, କିନ୍ତୁ ଓଡ଼ିଶା ପାଇଁ ବୋଲିକିରି ସ୍ୱତନ୍ତ୍ର ଧ୍ୟାନ ସବୁବେଳେ ରହିବ। ମୁଁ ଯେଉଁ ଏରିଆ ପାଇଁ ଆସୁଛି ସେଇଟା ଗୋଟେ ପିଛଡ଼ା ଇଲାକା, ତାର ପାଇଁ ସମୟକ୍ରମେ ଠିକ୍ ଠିକ୍ ଭାବରେ କ'ଣ କ'ଣ ଯୋଜନା କଲେ ଠିକ୍ ହେବ ସେ ବିଷୟରେ ମଧ୍ୟ ପଦକ୍ଷେପ ନିଆଯିବ।
मैं धर्मेंद्र प्रधान ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के राज्य मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतकरण से निर्वहन करूंगा।
ସେପଟେ ବିଜେପିର ୟଙ୍ଗ ଫେସ୍ ତଥା ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ଧର୍ମେନ୍ଦ୍ର ଏବେ ବିହାରର ଦଳୀୟ ପ୍ରଭାରୀ ଅଛନ୍ତି। ବିହାରରେ ମୋଟ 40 ଲୋକସଭା ଆସନରୁ ଏନଡିଏକୁ ମିଳିଛି 31ଟି ଆସନ। ସେଥିରୁ କେବଳ ବିଜେପି ଜିତିଛି 22ଟି ସିଟ୍। ଧର୍ମେନ୍ଦ୍ର ପୂର୍ବରୁ କର୍ଣ୍ଣାଟକର ବିଜେପି ପ୍ରଭାରୀ ବି ଥିଲେ। ଦକ୍ଷତା ଦୃଷ୍ଟିରୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୋଦି।
2 ଜଣ ଓଡ଼ିଆଙ୍କୁ ମନ୍ତ୍ରୀ ପରିଷଦରେ ସ୍ଥାନ ଦେଇକି, ମହତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇକି ମୋଦିଜୀ ତାକୁ ପ୍ରମାଣିତ କରିଛନ୍ତି। ମୋଦିଜୀ ସେ କଥାକୁ ରଖିଛନ୍ତି। ଯେତେବେଳେ ମୋଦିଜୀଙ୍କର ଏତେ ଆସ୍ଥା ଓଡ଼ିଶା ପ୍ରତି ଅଛି, ମୁଁ ତ ଗୁଣ୍ଡୁଚି ମୂଷା ଭାବେ ମୋଦିଜୀଙ୍କ ବିକାଶ କଥାକୁ, ଯେଉଁ ବଡ଼ ସେତୁବନ୍ଧ ବନ୍ଧାଯିବ ବିକାଶର, ଓଡ଼ିଆ ଲୋକମାନଙ୍କ ବିକାଶ ପାଇଁ, ଓଡ଼ିଆ ଯୁବକମାନଙ୍କର ବିକାଶ ପାଇଁ, ସେସବୁ କାମରେ ଗୁଣ୍ଡୁଚି ମୂଷା କାମ ରୂପେ ମୁଁ ବି ଟିକେ ବାଲି ଝାଡ଼ିବି।
ଏଥର ଓଡ଼ିଶାରୁ ଲୋକସଭାକୁ ବିଜେପିରୁ ଜଣେ ନିର୍ବାଚିତ ହୋଇଥିବା ବେଳେ ଦୁଇ ଜଣଙ୍କୁ ମିଳିଛି ମନ୍ତ୍ରୀପଦ। 2004, 2009 ୟୁପିଏ 1ରେ ଓଡ଼ିଶାରୁ କେବଳ ଜଣେ ଚନ୍ଦ୍ରଶେଖର ସାହୁ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। ସେହିଭଳି 2009ରୁ 2014 ୟୁପିଏ 2ରେ ଓଡ଼ିଶାରୁ ଶ୍ରୀକାନ୍ତ ଜେନା ରାଷ୍ଟ୍ରମନ୍ତ୍ରୀ ଥିଲେ। ତେବେ ୟୁପିଏର 10 ବର୍ଷ ଶାସନ ସମୟରେ ଓଡ଼ିଶାରୁ କାହାକୁ କ୍ୟାବିନେଟ୍ ପାହ୍ୟା ମିଳିନଥିଲା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ଓ ମୁକ୍ତିକାନ୍ତଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।